କ'ଣ ଆପଣମାନେ ବି ପାଉଛନ୍ତି ସୁଭଦ୍ରା ଟଙ୍କା? ତେବେ ହେଇଯାଆନ୍ତୁ ଖୁସି। ଏବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ନେଇ ଆସୁଛି କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ପଞ୍ଚମ କିସ୍ତିର ₹୫୦୦୦ ଟଙ୍କା, ଯାହାକି ଏ ନେଇ ଏବେ ଏବେ ବଡ଼ ଘୋଷଣା ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ହେଇଯାଆନ୍ତୁ ଖୁସି, କାରଣ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ଆମ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ସେହିପରି ସ୍କିମ୍ରେ ସରକାର ବର୍ଷକୁ ଦୁଇଟି ସମାନ କିସ୍ତିରେ 5-5 ହଜାର କରି ମୋଟ ₹୧୦,୦୦୦ ଟ୍ରାନ୍ସଫର କରିଥାନ୍ତି ଏବଂ ଏହି ଟଙ୍କାଟିକୁ ପାଇବାକୁ ହେଲେ ହିତାଧିକାରୀଙ୍କର ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆଉ ଯଦି ଏଥିରେ ସମସ୍ୟା ରହିଥିବ, ତେବେ ସରକାର ଟଙ୍କା ପଠାଇଲେ ବି ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେବ ନାହିଁ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତି ବା ପଞ୍ଚମ କିସ୍ତିର ଟଙ୍କାଟି କେଉଁ ତାରିଖରେ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନାରେ ସରକାର ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି। ସେଥିରୁ ଗୋଟିଏ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଆସୁଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ମହିଳା ଦିବସରେ ଆସିଥାଏ। ତେବେ ଯାହାକି ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ସେ ରାକ୍ଷୀ ପୂର୍ଣ୍ଣିମାରେ ସରକାର ଜାରି କରିବେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ପଞ୍ଚମ କିସ୍ତିର ₹୫୦୦୦। ତେବେ ଆଗକୁ ସୁଭଦ୍ରା ଯୋଜନାକୁ ନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.